ବୁଲେଟ ରାଜାଙ୍କ ନିଦ ହଜାଇଲା ଟ୍ରାଫିକ ପୋଲିସ। ରୋଡ ରୋମିଓଙ୍କ ଆକ୍ସନକୁ ପୋଲିସର ରିଆକ୍ସନ। ଏଥର ଫାଇନ୍ ନୁହେଁ, ସିଧା କୋର୍ଟରୁ ହେବାକୁ ପଡ଼ିବ ବେଲ୍। ରାଇଡରଙ୍କ ପରେ ମଡିଫାଏଡ୍ ଶୋରୁମର ପାଳି। ଆପଣଙ୍କ ବାଇକ୍ ସାଇଲେନ୍ସରରୁ ବିକଟାଳ ଶବ୍ଦ ବାହାରୁଛି କି, କିମ୍ବା ବୁଲେଟରୁ ଫାୟାରିଂ କରି ଢୋ ଢୋ ଫୁଟାଉଛନ୍ତି କି? ତେବେ ହୁସିଆର, ଆପଣଙ୍କୁ ଯେକୌଣସି ଛକରେ ଟ୍ରାଫିକ ପୋଲିସ ମାଡ଼ି ବସିପାରେ। ଜୋରିମାନା ତ ଦେବେ, ତା ସହିତ ଆପଣଙ୍କ ବୁଲେଟରୁ ସାଇଲେନ୍ସର ମଧ୍ୟ କାଢ଼ି ନେବେ। ଟ୍ରାଫିକ ପୋଲିସ ସମ୍ମୁଖରେ ନିଜ ଗାଡ଼ିରେ ନୂଆ ଏବଂ ଠିକ୍ ମାନ ଥିବା ସାଇଲେନ୍ସର ଲଗାଇବା ପରେ କୋର୍ଟ ପିଆର ବଣ୍ଡରେ ଗାଡ଼ିକୁ ଛାଡ଼ିବ। ଟ୍ରାଫିକ ଏସିପି ଭାବରେ ଜୟନ୍ତ ଦୋରା କାର୍ଯ୍ୟରେ ଯୋଗଦେବା ପରେ ଟ୍ରାଫିକ ନିୟମ ଖିଲାପୀଙ୍କ ବିରୋଧରେ ଜିରୋ ଟଲରାନ୍ସ ନୀତି ଗ୍ରହଣ କରିବା ସହିତ 60ରୁ ଉର୍ଦ୍ଧ୍ୱ ବାଇକ୍ ଜବତ କରିଛନ୍ତି।
ଆମେ ମଡିଫାଏଡ଼ ସାଇଲେନ୍ସର ଲଗାଇଥିବା ପ୍ରାୟ 60ରୁ ଅଧିକା ଗାଡ଼ି ଆମେ ଧରିଛୁ, ଅଟକ ରଖିଛୁ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ ପରବର୍ତ୍ତୀ ସମୟରେ ଏଇ ସାଇଲେନ୍ସରକୁ ଯେଉଁ ଦୋକାନମାନେ ବିକୁଛନ୍ତି ସେମାନଙ୍କୁ ମଧ୍ୟ ରେଡ୍ କରାଯିବ, ସେମାନଙ୍କୁ ମଧ୍ୟ ଧରାଯିବ। ଏହି ପ୍ରକାର କାର୍ଯ୍ୟାନୁଷ୍ଠାନ ଆମେ ଆଗକୁ ମଧ୍ୟ ଗ୍ରହଣ କରିବୁ। ଯାହା ଲିଗାଲ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରିବା କଥା କରାଯିବ ଏବଂ ଏଇଟା ଆମେ ରେଗୁଲାର ବେସିସ୍ରେ ଏବେ କରିବୁ। ତାଙ୍କୁ ମଧ୍ୟ ଆମେ ପ୍ରୋସିକ୍ୟୁସନ୍ ରିପୋର୍ଟ, ଯେଉଁ ରିପୋର୍ଟ ମଧ୍ୟ ଆମେ SDM କୋର୍ଟକୁ ଦେବୁ।
ବର୍ତ୍ତମାନ ଯେଉଁ ସୁପର ବାଇକ୍ ଆଜ୍ଞା ବୁଲୁଛି, କାୱାସାକି ନିଞ୍ଜା ହଉ, ହାର୍ଲେ ଡେଭିଡସନ୍ ହେଲା, ତାଙ୍କର ବଡ଼ ବଡ଼ ଯୋଡ଼େ ଯୋଡ଼େ ସାଇଲେନ୍ସର, ତାର ଏକ୍ଜଷ୍ଟ ମୂଲ୍ୟ ହେଉଛି ଲକ୍ଷେ ଟଙ୍କା। ସେ ଯେଉଁ ସାଉଣ୍ଡ ହେବ ଆପଣ ବିଶ୍ୱାସ କରିପାରିବେ ନାହିଁ, 3-4 କିଲୋମିଟର ପର୍ଯ୍ୟନ୍ତ ଶୁଭାଯିବ, ଆପଣମାନେ ଶୁଣିଥିବେ, ଅନୁଭବ କରିଥିବେ। କିନ୍ତୁ ଆପଣ ଦେଖିବେ 40-50ଟା ଭିତରେ ଗୋଟେ ହେଲେ ବି ସୁପର ବାଇକ୍ ନାହିଁ ଆଜ୍ଞା।
ଆଗକୁ ପାର୍ବଣ। ରାଜଧାନୀର 13ଟି ସ୍ଥାନରେ ଅତ୍ୟାଧୁନିକ ANPR ବା TVDS CCTV camera ଖଞ୍ଜାଯାଇଛି। Speed, wrong drive, triple riding, pollution, helmet ଉପରେ କଡ଼ା ନଜର ରଖିଛି traffic control room. Bike modify କରୁଥିବା ସ୍ପେୟାର ପାର୍ଟସ ଦୋକାନରେ ଖୁବ୍ ଶୀଘ୍ର ଚଢ଼ାଉ ହେବ। ପୋଲିସ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ସଡ଼କ ଦୁର୍ଘଟଣା ଉପରେ ରୋକ ଲଗାଇବା ପାଇଁ ଆଗାମୀ ଦିନରେ ନିୟମ ମୁତାବକ ଫରେନ୍ ବାଇକ୍ଗୁଡ଼ିକୁ ସ୍କାନରକୁ ନିଆଯିବ ବୋଲି କହିଛନ୍ତି ଏସିପି।
ସହର ଭିତରେ କେତେ ସ୍ପିଡ଼ ରହିବ, ଏନ୍ଏଚ୍ରେ କେତେ ସ୍ପିଡ଼ ରହିବ, ସେ ସ୍ପିଡ଼ଟା ଆମର ସ୍ପେସିଫାଏଡ଼ ଅଛି। ସେଇ ସ୍ପିଡ଼ରୁ ଯେଉଁମାନେ ଅଧିକା ଯିବେ, ଆମର ସବୁ ଜାଗାରେ ଏନ୍ଏଚ୍ରେ ଆଉ ସହର ମଧ୍ୟରେ ଲାଗିଛି ଆମର ସ୍ପିଡ଼ ଯେଉଁ ଡିଟେକ୍ସନ୍ କରିବା ପାଇଁକା ଏବଂ ଯେଉଁମାନେ ଏଥିରେ ଭାয়োଲେସନ୍ କରୁଛନ୍ତି ତାଙ୍କ ପାଖକୁ ଇ ଫାଇନ୍ ମାଧ୍ୟମରେ ଫାଇନ୍ ମଧ୍ୟ ଆମେ କରୁଛୁ। ସବୁ ଗାଡ଼ିକୁ କୋର୍ଟକୁ ପିଆର ମାଧ୍ୟମରେ ପଠେଇବୁ। କୋର୍ଟରେ ସେମାନେ ଯାଇକି ତାଙ୍କର ରିଲିଜ୍ ଅର୍ଡ଼ର ନେଇ ଆସିଲା ପରେ ତାଙ୍କୁ ସେମାନଙ୍କୁ ଛଡ଼ାଯିବ।
ପ୍ରତ୍ୟେକ ଦିନ ରାଜଧାନୀରେ 300ରୁ ଉର୍ଦ୍ଧ୍ୱ ଚାଲାଣ କଟୁଛି। ଏବେ ବେପରୁଆଙ୍କୁ ବାଟକୁ ଆଣିବା ପାଇଁ ଟ୍ରାଫିକ ପୋଲିସର ଆକ୍ସନକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।